ଯେତେ ବୁଝାଇଲେ ପଞ୍ଚପୁତ୍ରଙ୍କୁ ମୋର ନ ବୁଝନ୍ତି ସେମାନେ। କୌରବ ବଂଶ ବିନାଶରେ ଲୁହ ଢାଳନ୍ତି ବସି ଦିବାନିଶି। କେତେ ବୁଝାଇବି ସେମାନଙ୍କୁ, କେତେ ବୁଝାଇବି? ନା, ସେ ଅନ୍ଧ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଆମର ହେଉଛନ୍ତି ଚିର ଶତ୍ରୁ। ହଁ ହଁ, ଚିର ଶତ୍ରୁ।
ରାଜମାତା କୁନ୍ତୀଙ୍କର ଜୟ ହେଉ, ରାଜମାତା କୁନ୍ତୀଙ୍କର ଜୟ ହେଉ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ସର୍ବ ହେଉ ତ କୁଶଳରେ ମା କୁନ୍ତୀ, ସର୍ବ ହେଉ ତ କୁଶଳ। କୁନ୍ତୀ,
ସବୁ ତୁମରି ଆଶୀର୍ବାଦ ଗୁରୁଦେବ।
କୁନ୍ତୀ,
ସବୁ ତୁମରି ଆଶୀର୍ବାଦ।
କୁନ୍ତୀ, ତୋର ବୀର ପୁତ୍ର ମାନେ ଆଜି କୁରୁକ୍ଷେତ୍ର ରଣର ବିଜୟୀ, ଧରା ବକ୍ଷେ ରଖିଛନ୍ତି ଅକ୍ଷୟ କୀର୍ତ୍ତି।
ଗୁରୁଦେବ।
ଆଉ ଜ୍ୟେଷ୍ଠ ପୁତ୍ର ଧର୍ମରାଜ ଆଜି ହସ୍ତିନା ସମ୍ରାଟ।
ଗୁରୁଦେବ, ନା ଗୁରୁଦେବ ନା, ସେ ପୁତ୍ରମାନେ ମୋର ନୁହନ୍ତି, ସେ ପୁତ୍ରମାନେ ହେଉଛନ୍ତି ତୁମର। ତୁମର ଦତ୍ତମାଳା ସାହାଯ୍ୟରେ ମୁଁ ପ୍ରାପ୍ତି ହୋଇଛି ତେଜସ୍କର ଦେବତାଙ୍କ ଠାରୁ ଶକ୍ତିମୟ ସନ୍ତାନ।
କୁନ୍ତୀ।
ଗୁରୁଦେବ।
କହିଛୁ ରେ ମା କୁନ୍ତୀ, ତୁ ଠିକ କହିଛୁ। ଆଉ ତୋ ପିତୃମାନେ ଆଜି କୁରୁକ୍ଷେତ୍ର ରଣର ବିଜୟୀ।
ହଁ ଗୁରୁଦେବ।
ଏ କଥା ଶୁଣିଲା ବେଳକୁ ମତେ ବହୁତ ଆନନ୍ଦ ଲାଗୁଛି ରେ ମା କୁନ୍ତୀ, ମତେ ବହୁତ ଆନନ୍ଦ ଲାଗୁଛି।
ତୁମ କରୁଣା ଆଶିଷ ମୋର ମୁଖେ ଫୁଟାଇଛି ଏ ହସ, ତୁମେ ମୋର ବଳ ଆଉ ସାହସ। ତୁମର ମାଳା ଦାନରେ, ତୁମର ମାଳା ଦାନରେ ପ୍ରାପ୍ତି ହେଲି ଅବଶ୍ୟ, ମୋର ମୁଖେ ଫୁଟାଇଛି ଏ ହସ, ତୁମେ ମୋର ବଳ ଆଉ ସାହସ।
କୁନ୍ତୀ, କୁନ୍ତୀ,
ଧନ୍ୟ ଆଜି ମୋହି ବଞ୍ଚିଛି ଏ ମହି, ସହିଣ କଷଣ ଲୋତକ ଗଡ଼ାଇ। ଧନ୍ୟ ଆଜି ମୋହି ବଞ୍ଚିଛି ଏ ମହି, ସହିଣ କଷଣ ଲୋତକ ଗଡ଼ାଇ।
କୁନ୍ତୀ,
ତୁମର ଶିଷ୍ୟ ବଳେ, ତୁମର ଶିଷ୍ୟ ବଳେ କୌରବଙ୍କ ବିନାଶ, ମୋର ମୁଖେ ଫୁଟାଇଛି ଏ ହସ, ତୁମେ ମୋର ବଳ ଆଉ ସାହସ। ସେ ବିଚରଣ ଜନ୍ମ ହେବ ଧନ୍ୟ, ଆଜି ମୋ ସୌଭାଗ୍ୟ ଆସିଛି ଏ ଦିନ।
ଚରଣ ଜନ୍ମ ହେବ ଧନ୍ୟ, ଆଜି ମୋ ସୌଭାଗ୍ୟ ଆସିଛି ଏ ଦିନ।
କୁନ୍ତି,
ନାହିଁ ନ କରି ରହିବ, ନାହିଁ ନ କରି ରହିବ ସତ୍ୟାର୍ଥର ଭାଷା, ମୋର ମୁଖେ ଫୁଟାଇଛି ଏ ହସ, ତୁମେ ମୋର ବଳ ଆଉ ସାହସ।
ଧନ୍ୟ ଧନ୍ୟ ତୋର ଭକ୍ତି ଆରାଧନାରେ କୁନ୍ତି, ଧନ୍ୟ ତୋର ଭକ୍ତି ଆରାଧନା। ହେଲେ ମା କୁନ୍ତି, ଧନ୍ୟ ତୋର ସାଧୁ ସେବା।
ଗୁରୁଦେବ,
ହେଲେ କୁନ୍ତି, ଭବିଷ୍ୟତରେ କେବେ ତୁ ଦେଇନାହୁଁ ଗୁରୁଙ୍କୁ ଦକ୍ଷିଣା, ସେଥିପାଇଁ ଭୋଗିଛୁ ଅନେକ ଦୁଃଖର ଦୁର୍ଦିନ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
କିନ୍ତୁ ମୁଁ ଆସିଛି ଆଜି ନେବା ପାଇଁ ତୋଠାରୁ ଗୁରୁଙ୍କୁ ଦକ୍ଷିଣା। ନିଶ୍ଚୟ ଦେବୁ ତୁ ଗୁରୁଙ୍କ ଦକ୍ଷିଣା।
ନାଇଁ ଗୁରୁଦେବ, ନାଇଁ, ସେମିତି କୁହନି ଗୁରୁଦେବ। ଆପଣ ଯାହା ଦକ୍ଷିଣା ମାଗିବେ ଦେବି ମୁଁ ନିଶ୍ଚୟ। ସହି ବହୁ ଦୁଃଖ ନିର୍ଯାତନା ଆଜି ପାଇଛି ମୁଁ ରାଜମାତାର ସୁଖ। କ୍ଷମା ମାଗେ ତବ ପଦ ଧରି, ଆଉ ସେ ଦୁର୍ଦିନ ନ ଆସୁ ମୋହର ଭାଗ୍ୟରେ। ମାଗନ୍ତୁ ଗୁରୁଦେବ, ଦେବି ମୋ ଜୀବନ ଦାନ ତୁମର ଦକ୍ଷିଣା।
ଓ ଠିକ ଜାଣେ ରେ ମା କୁନ୍ତି, ମୁଁ ଯାହା ମାଗିବି ଦେବାକୁ ଅଛି ତୋର ଶକ୍ତି, କିନ୍ତୁ
କିନ୍ତୁ ସନ୍ଦେହ କରନ୍ତୁନି ଗୁରୁଦେବ, ମାଗନ୍ତୁ, ଯାହା ଇଚ୍ଛା ମାଗନ୍ତୁ ଦକ୍ଷିଣା, ମୁଁ ଦେବାକୁ ଅଛି ପ୍ରସ୍ତୁତ। ମାଗନ୍ତୁ ଗୁରୁଦେବ, କି ଦକ୍ଷିଣା ମାଗିବେ ମାଗନ୍ତୁ।
ତୋର କୁମାର, ତୋର କୁମାର ବିଶ୍ୱ ଅଟନ୍ତି ବିଜୟୀ ବୀର। ତୋର କୁମାର ତ୍ରିଭୁବନେ ନାହିଁ କାର ପରାଜୟ କରିବାର, ତ୍ରିଭୁବନେ ନାହିଁ କାର ପରାଜୟ କରିବାର। ଏହା ଅଟଇ ଗୌରବ ମୋହର ତୋର କୁମାର। ଆସିବ ସେ ଶୁଭ ଦିନ ଦକ୍ଷିଣା ଦେବୁ ବହନ, ଆସିବ ସେ ଶୁଭ ଦିନ ଦକ୍ଷିଣା ଦେବୁ ବହନ। କରୁଣା ପାଇଛ ବଡ଼ ଠାକୁର ତୋର କୁମାର। ନିଶ୍ଚୟ ଦେବୁ ଦକ୍ଷିଣା କେବେ ନ କରିବୁ ନା, ନିଶ୍ଚୟ ଦେବୁ ଦକ୍ଷିଣା କେବେ ନ କରିବୁ ନା। କେତେ ସତ୍ୟ ଧର୍ମ ଅଛି ତୋହର ତୋର କୁମାର।
ଗୁରୁଦେବ, ଗୁରୁଦେବ, ଗୁରୁଦେବ। ଚାଲିଗଲେ ଗୁରୁଦେବ, ଆଉ କହିଗଲେ ମୁଁ ଦେବି ତାଙ୍କ ଗୁରୁ ଦକ୍ଷିଣା। କିନ୍ତୁ କିଛି ନ ମାଗି ଚାଲିଗଲେ ଏମିତି କାହିଁକି? ଆଉ କହିଗଲେ ମୁଁ କରିବି ପ୍ରତୀକ୍ଷା। ସତରେ କଣ ସତରେ କଣ ମୁଁ ମୋ ଗୁରୁ ଦକ୍ଷିଣା ଦେଇପାରିବି? ଦେଇପାରିବି ମୋ ଗୁରୁଙ୍କ ଦକ୍ଷିଣା?
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି? ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ମା କୁନ୍ତି ପାଣ୍ଡବ ଜନନୀ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ଆରେ ମା, କଣ କିଛି ଭାବୁଛୁ କି ମନେ?
ଦେବର୍ଷି, କିନ୍ତୁ ମୁଁ
ନାରାୟଣ ନାରାୟଣ
ହଁ ଦେବର୍ଷି, ବହୁଦିନ ପରେ ଆସିଥିଲେ ମୋ ଗୁରୁଦେବ ମୋହରି ପୁରକୁ ମତେ କଲ୍ୟାଣ କରି ଆଉ ମୋ ପୁତ୍ରମାନଙ୍କ ବୀରତାକୁ ପ୍ରଶଂସା କରି
ନାରାୟଣ। ହଁ,
ମାଗିଲେ ଦକ୍ଷିଣା। ହେଲେ ଦେବର୍ଷି, ସତରେ କଣ ମୁଁ ମୋ ଗୁରୁଙ୍କୁ ଦକ୍ଷିଣା ଦେଇପାରିବି?
ନାରାୟଣ ନାରାୟଣ ନାରାୟଣ। ଆରେ ମା, ଇଏ ତ ବଡ଼ ସୌଭାଗ୍ୟର କଥା।
ଦେବର୍ଷି,
ଗୁରୁ ଦକ୍ଷିଣା ଦେବା ସମସ୍ତଙ୍କ ଭାଗ୍ୟରେ ନଥାଏ ମା।
ଦେବର୍ଷି,
ହେଲେ ମା, ନାରାୟଣ ନାରାୟଣ
ଆଉ କଣ ଦେବର୍ଷି, ମୁଁ କଣ ସତରେ ମୋ ଗୁରୁଙ୍କ ଦକ୍ଷିଣା ଦେଇପାରିବିନି?
ନାରାୟଣ ନାରାୟଣ ନାରାୟଣ।
ନା ଦକ୍ଷିଣା ଦେଲେ ପଡ଼ିବି ବିପଦେ?
ଦେଇଥିଲେ ଦକ୍ଷିଣା ଶବର ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟକୁ। ଗୁରୁ ଦ୍ରୋଣାଚାର୍ଯ୍ୟକୁ ଦେଇଥିଲେ ଶବର ଏକଲବ୍ୟ, କାଟି ତାଙ୍କର ହସ୍ତର ଆଙ୍ଗୁଠି, ହରାଇଥିଲେ ଜୀବିକା।
ଦେବର୍ଷି,
ଆଉ ଦେଇଥିଲେ ଦାନ ରାଜା ହରିଶ୍ଚନ୍ଦ୍ର, ପୁତ୍ର ଧନ ରାଜ୍ୟ ପରିବାର। ଆଉ ତୋ ପରି ଜଣେ ନାରୀ, ସେ ପୁଣି ଯାଜନିକା, ହରାଇଥିଲେ ତାଙ୍କର ବାସର ରାତି, ଦେଇଥିଲେ ଗୁରୁକୁ ଦକ୍ଷିଣା, ସହିଥିଲେ ପିତା ମାତାଙ୍କ ଠାରୁ ଘୃଣା ଧିକ୍କାର ଭର୍ତ୍ସନା।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ। ହେଲେ ମା, ତୁ କଣ ପାରିବୁ? ନାରାୟଣ ନାରାୟଣ
ଦେବର୍ଷି, ସତରେ କଣ ସେମାନେ ଦକ୍ଷିଣା ଦେଇ ବିପଦରେ ପଡ଼ିଥିଲେ?
ନାରାୟଣ ନାରାୟଣ
ହଉ, ମୁଁ କଣ ମୋ ଗୁରୁଙ୍କୁ ଦକ୍ଷିଣା ଦେଇପାରିବିନି? ଦକ୍ଷିଣା ଦେଲେ ପଡ଼ିବି ବିପଦେ। ମତେ ଟିକେ ବୁଝାଇ କୁହନ୍ତୁ ଦେବର୍ଷି, କେମିତି ଦେବି ମୋ ଗୁରୁଙ୍କ ଦକ୍ଷିଣା?
ନାରାୟଣ ନାରାୟଣ ନାରାୟଣ। ମା, ନଦେଲେ ଗୁରୁଙ୍କ ଦକ୍ଷିଣା ଧ୍ୱଂସ କରିଦେବେ ତୋର ହସ୍ତିନାପୁର, ଧ୍ୱଂସ କରିଦେବେ ତୋହର ପରିବାର।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ନାଇଁ ଦେବର୍ଷି, ନାଇଁ, ସେମିତି କୁହନି ଦେବର୍ଷି।
ନାରାୟଣ
ମୁଁ ବଞ୍ଚି ଥାଉ ଥାଉ ଯଦି ମୋ ପୁତ୍ରମାନଙ୍କର କିଛି ହୋଇଯିବ, ତାହେଲେ ମୁଁ ସହିପାରିବିନି ଦେବର୍ଷି, ମୁଁ ସହିପାରିବିନି।
ନାରାୟଣ। ଗୁରୁ ଦକ୍ଷିଣା ନିଶ୍ଚୟ ଦେବୁଲ
ଦେବର୍ଷି,
ହସ୍ତିନା ରାଣୀ, ତୋ କଳା ଚାନ୍ଦର ତୋ ଭାଗ୍ୟ ଚନ୍ଦ୍ରମା ନାହିଁ ପୂର୍ଣ୍ଣିମା ଅନ୍ଧାର ଆସୁଛି ଲୋ।
ଦେବର୍ଷି,
ଗୁରୁ ଦକ୍ଷିଣା ନିଶ୍ଚୟ ଦେବୁଲ ହସ୍ତିନା ରାଣୀ, ଗୁରୁ ଦକ୍ଷିଣା ନିଶ୍ଚୟ ଦେବୁଲ ହସ୍ତିନା ରାଣୀ। ଗୁରୁ କଥା ନ ମାନି ଦେଲେ ଚିନ୍ତା ନିଶ୍ଚୟ ହୋଇବୁ ବଡ଼ ତୁ ହୀନସ୍ତା। ଗୁରୁ କଥା ନ ମାନି ଦେଲେ ଚିନ୍ତା ନିଶ୍ଚୟ ହୋଇବୁ ବଡ଼ ତୁ ହୀନସ୍ତା। କିଏ ଜାଣେ ଏ ଗୁରୁଙ୍କ କଥା ଲୋ ହସ୍ତିନା ରାଣୀ, ଗୁରୁ ଦକ୍ଷିଣା ନିଶ୍ଚୟ ଦେବୁଲ ହସ୍ତିନା ରାଣୀ। ଅଛନ୍ତି ତୋହର ବେନି କୁମାରଲ, ମହାଶକ୍ତି ଧନୁଧାରୀ, ମହାଶକ୍ତି ଧନୁଧାରୀ।
ମୁଁ ଏହି କାର୍ଯ୍ୟ ଅସାଧ୍ୟ, ନିଶ୍ଚୟ କରିପାରିବୁ ତୁ ସାଧ୍ୟ। ଜାଣିଛି ମୁଁ ଏହି କାର୍ଯ୍ୟ ଅସାଧ୍ୟ, ନିଶ୍ଚୟ କରିପାରିବୁ ତୁ ସାଧ୍ୟ। ଆତେ ସତ୍ୟ ହରା ହେବୁ ହସ୍ତିନା ରାଣୀ। ଗୁରୁ ଦକ୍ଷିଣା ନିଶ୍ଚୟ ଦେବୁଲ ହସ୍ତିନା ରାଣୀ।
ଦେବର୍ଷି, ଦେବର୍ଷି, ଦେବର୍ଷି କହିଗଲେ ମୋ ଗୁରୁ ଦକ୍ଷିଣା ଦେଲେ ପଡ଼ିବି ବିପଦେ। ସତରେ କଣ ମୁଁ ମୋ ଗୁରୁଙ୍କ ଦକ୍ଷିଣା ଦେଇପାରିବିନି? ଆଉ ଏକଥା ବି କହିଗଲେ, ଗୁରୁଙ୍କ ଦକ୍ଷିଣା ଦେଇ ରାଜା ହରିଶ୍ଚନ୍ଦ୍ର ସେ ନିଜ ରାଜ୍ୟ ଆଉ ପତ୍ନୀ ପୁତ୍ରକୁ ମଧ୍ୟ ବିକି ଦେଇଥିଲେ। ଆଉ ଯାଜନିକା ଗୁରୁଙ୍କ ଦକ୍ଷିଣା ଦେଇଥିଲା ତାଙ୍କର ବାସର ରାତି। ହେଲେ ମୁଁ କଣ ମୋ ଗୁରୁଙ୍କ ଦକ୍ଷିଣା ଦେଇ ରଖିପାରିବି କିରତି ଯୁଗ ଯୁଗ ପାଇଁ? ହଁ, ଯେତେ କଷ୍ଟ ହେଲେ ବି ମୁଁ ମୋ ଗୁରୁଙ୍କ ଦକ୍ଷିଣା ଦେବି। କାହିଁକି ନା ଏ କୁନ୍ତି ଦେବ ତା ଗୁରୁ ଦକ୍ଷିଣା।
ପାଣ୍ଡବଙ୍କ ଜନନୀ କୁନ୍ତୀ ଦେବୀ। ଆଉ କାହା ମୁଣ୍ଡ କାଟି ଦକ୍ଷିଣା ଦେବେ ବାକି ରହିଲା ପାଣ୍ଡବଙ୍କ ଜନନୀ କୁନ୍ତୀ ଦେବୀ।
ସୁଭଦ୍ରା, କଣ କହିଲୁ? ମୁଁ ମୁଣ୍ଡ କାଟି ରକ୍ତଦାନ ଦେଇଛି, ହେଲେ କେବେ, କାହାର?
ମାତ୍ର ହସ୍ତିନା ରାଜସିଂହାସନ ପାଇଁ ପାଞ୍ଚ ପୁତ୍ରକୁ ଲଗାଇ ଆଉ କେତେ ଜଣଙ୍କର ମୁଣ୍ଡ କାଟିବେ କୁରୁକ୍ଷେତ୍ର ରଣେ।
ସୁଭଦ୍ରା,
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗାନ୍ଧାରୀ 100 ପୁତ୍ରକୁ ବଧ କରି ତାଙ୍କ କୋଳ କରିଦେଇଛ ଶୂନ୍ୟ।
ସୁଭଦ୍ରା,
ଶେଷରେ ତୁଟାଇ ମଧୁର ସମ୍ପର୍କ ବଧ କଲ ମୋ ପୁତ୍ର ଅଭିମନ୍ୟୁକୁ। ମାତ୍ର ଦ୍ରୌପଦୀକୁ ବଡ଼ କରି ରଖିବା ପାଇଁ ହସ୍ତିନାର ରାଜସିଂହାସନେ ତାହାରି ପୁତ୍ରକୁ ବସାଇବା ପାଇଁ ହସ୍ତିନାର ରାଜସିଂହାସନେ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ସୁଭଦ୍ରା, ସ୍ତବ୍ଧ ହୁଅ। ତୁ ଭୁଲି ଯାଉଛୁ ମୁଁ ହେଉଛି ପଞ୍ଚ ପାଣ୍ଡବଙ୍କର ଜନନୀ, ତୋର ରକ୍ତର ସମ୍ପର୍କ ଶାଶୁମା। ସୁଭଦ୍ରା, ମତେ ଅସମ୍ମାନ କରି ତୁ ମୋ ମୁଖରେ ଦେଉଛୁ ବଡ଼ ବଡ଼ କଥା। ତୁ ଭୁଲି ଯାଉଛୁ ମୁଁ ତୋର ହେଉଛି ଶାଶୁମା।
ରଖ ହେ, ରଖ ତମ ଶାଶୁମା, ରଖ ହେ।
ସୁଭଦ୍ରା,
ଯିଏ ନିଜ ପୁତ୍ରକୁ ବଧୂକୁ ସ୍ନେହ ମମତା ଦେଇପାରେ ନାହିଁ, ତାକୁ ଶାଶୁ କହିବାକୁ ମୁଁ ଘୃଣା କରେ, ଘୃଣା।
ସୁଭଦ୍ରା, ସୁଭଦ୍ରା,
ତୁମେ ଜଣେ ଶାଶୁ ହେବା ଅଯୋଗ୍ୟ, ତୁମେ ଜଣେ ଅହଙ୍କାରୀ, ତୁମେ ଜଣେ ନିଷ୍ଠୁର।
ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା,
କିଏ ହୁଅ? ତମେ ଭୁଲି ଯାଉଛ ମୁଁ ହଉଛି ଭଗବାନ କେଶବଙ୍କ ଭଗ୍ନୀ ସୁଭଦ୍ରା। ତୁମଠାରୁ ସହିଛି ବହୁତ ନିର୍ଯାତନା, ଛଡ଼ାଇ ଦେଇ ତମ ଆଖିରୁ ଲୋତକର ଝରଣା, କନ୍ଦାଇ କନ୍ଦାଇ ମାରିଛ ମୋ ବଧୂ ଉତ୍ତରାକୁ।
ସୁଭଦ୍ରା, ସୁଭଦ୍ରା,
କେବେ ଜାଗଇ ମମତା? ଆଜି କହୁଛ ଶାଶୁ ମାତା ବୋଲି, ଲଜ୍ଜା ଲାଗୁନି ମୁହଁକୁ ତୁମର?
ସୁଭଦ୍ରା, ସୁଭଦ୍ରା,
ଶଙ୍କୁନି ପଡ଼ି ଶଙ୍କୁନି ପଡ଼ି ଷଡ଼ଯନ୍ତ୍ର କରୁଛ ମୋ ଘର ଭାଙ୍ଗିବାକୁ। ଲଜ୍ଜା ଲାଗୁନି ତୁମକୁ? ଲଜ୍ଜା ନାହିଁ ନାହିଁ ତୁମ ପରିତ୍ରାଣ, ତୁମେ ଜନନୀ ହୋଇ ପାଷାଣ, ନାହିଁ ନାହିଁ ତୁମ ପରିତ୍ରାଣ।
ସୁଭଦ୍ରା,
ଦ୍ରୌପଦୀକୁ ଆଣିଲେ ଅର୍ଜୁନ, ଭାଗ କରିଦେଲ ପାଞ୍ଚ ଜଣ।
ସୁଭଦ୍ରା,
ପାଞ୍ଚ ପତିଙ୍କୁ ବଣିଣ, ନାହିଁ ନାହିଁ ତୁମ୍ଭ ପରିତ୍ରାଣ। ଗୋପାଳ ଘରେ ମୋର ଜନମ, ତେଣୁ ଦେଲାଟି ଘୋର କଷଣ।
ସୁଭଦ୍ରା,
ଗୋପାଳ ଘରେ ମୋର ଜନମ, ତେଣୁ ଦେଲାଟି ଘୋର କଷଣ।
ସୁଭଦ୍ରା।
ଅପେକ୍ଷା କରିବ ଆର୍ତ୍ତତ୍ରାଣ, ନାହିଁ ନାହିଁ ତୁମ୍ଭ ପରିତ୍ରାଣ। ଚୁପ୍ କର।
ଚମତ୍କାର ଗଉଡ଼ ଘରର ଝିଅ, ତୋର ଏତେ ବଡ଼ ସାହସ, ତୁ ପୁଣି ମତେ କହିବୁ ବଡ଼ ବଡ଼ କଥା?
ହଁ କହିବି, କହିବା ପାଇଁ ତୁମେ ମତେ ବାଧ୍ୟ କରିଛ।
ସୁଭଦ୍ରା, ସୁଭଦ୍ରା,
ତୁମେ ଜଣେ ଅହଙ୍କାରୀ। ଅପେକ୍ଷା କର, ଅପେକ୍ଷା କରି ଦେଖ ପାଣ୍ଡବ ଜନନୀ କୁନ୍ତୀ ଦେବୀ ପୁତ୍ରକୁ ମରାଇବ ରକ୍ତର ନଦୀରେ।
ସୁଭଦ୍ରା,
ଯେମିତି କନ୍ଦାଇ କନ୍ଦାଇ ମାରିଛ ମୋହର ସଂସାର, ନିଜେ କାନ୍ଦିବ କରେ ଦେଇ ଶିର।
ସୁଭଦ୍ରା,
ଏହା ମୋର ତୁମ ପ୍ରତି ଅଭିଶାପ ନୁହେଁ, ଆଶୀର୍ବାଦ।
ସୁଭଦ୍ରା,
ହଁ ହଁ, ଆଶୀର୍ବାଦ।
ସୁଭଦ୍ରା, ସୁଭଦ୍ରା। ନା, ତୁ ହିଁ ମୋ ବଧୂ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ସହିଲୁ ମୋ ବଧୂ ଦ୍ରୌପଦୀ ପାଇଁ ଅନେକ ଦୁଃଖ କଷଣ, ତୁ କେବେ ବି ସହିଲୁ ମୋ ବଧୂ ଦ୍ରୌପଦୀ ପାଇଁ। ଆଜି ମତେ ଆସି କହୁଛୁ ବଡ଼ ବଡ଼ କଥା। ମୁଁ ପୁଣି ପଠାଇ ଦେଇଛି ଅଭିମନ୍ୟୁକୁ କୁରୁକ୍ଷେତ୍ର ରଣେ, ନିଜେ ସଜାଇ ପଠାଇ ଦେଇଥିଲୁ ତାକୁ କୁରୁକ୍ଷେତ୍ର ରଣେ, ମରାଇଥିଲୁ ତାକୁ ଚକ୍ର ବିହରେ। ଏଥିପାଇଁ ଦାୟୀ ଏ କୁନ୍ତୀ? ନା, କେବେ ନୁହଁ। ହେଲେ ମୁଁ କଣ କରିବି? ସମସ୍ତେ ଖାଲି ନିନ୍ଦା କଳଙ୍କ ଦେଉଛନ୍ତି ମୋହର ମସ୍ତକେ। ମୁଁ କଣ ଜାଣି ଶୁଣି ପଠାଇ ଦେଇଥିଲି ତାକୁ ସମର କ୍ଷେତ୍ରକୁ? ସେ କଣ ମୋର କିଛି ବି ନଥିଲା? କଣ କରିବି ପ୍ରଭୁ? ମୁଁ ଦେବି ମୋ ଗୁରୁଙ୍କୁ ଦକ୍ଷିଣା? ନା, ଯେତେ କଷ୍ଟ ହେଲେ ବି ମୁଁ ଦେବି ମୋ ଗୁରୁଙ୍କୁ ଦକ୍ଷିଣା। ତା ନହେଲେ ଧ୍ୱଂସ ହୋଇଯିବ ମୋ ସୁନାର ସଂସାର। ମୋ ଆଖି ଆଗରେ ମୋ ସୁନାର ସଂସାର ଧ୍ୱଂସ ହୋଇଯିବ। ମୁଁ ସହିପାରିବିନି କି ମୋ ପୁତ୍ରମାନଙ୍କର ଦୁଃଖ କଷ୍ଟ ଦେଖିପାରିବିନି। ଦେବି ମୋ ଗୁରୁଙ୍କ ଦକ୍ଷିଣା। କାହିଁକି ନା କୁନ୍ତି ଦେବତା ଗୁରୁ ଦକ୍ଷିଣା।